ମୁଁ ସ୍ୱାଗତିକା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ମୁଁ ବନାଉଛି ଲେମ୍ବୁ ପାଣି। ସେଥିପାଇଁ ଆମକୁ ଦରକାର ଚିନି, ଲୁଣ, ଲେମ୍ବୁ, ପାଣି। ଏତିକୁ ନେଇ ଆମେ ପ୍ରସ୍ତୁତ କରିବା ଲେମ୍ବୁ ପାଣି। ଆମେ ଗୋଟେ ବାଉଲ୍ ନେବା, ସେଥିରେ ପାଣି ଢାଳିବା। ଏହାପରେ ଲୁଣ ଟିକେ ନେବା। ଚିନି 2 ଚାମଚରୁ 3 ଚାମଚ ନେବା। 3 ଚାମଚ ନେଇଛି। ଏହାପରେ ଲେମ୍ବୁ ଆମେ ଏଥିରେ ପକାଇବା। ତାକୁ ଗୋଳେଇବା। ଏମିତି 5 ମିନିଟ୍ ଗୋଳେଇବା। ଦେଖନ୍ତୁ, ଲେମ୍ବୁ ପାଣି ହେଇ ଆସିଲାଣି। ଏବେ ଆମେ ଗ୍ଲାସ୍ ଢାଳିବା। ଡେକୋରେଟ୍ ପାଇଁ ଗୋଟେ ଲେମ୍ବୁ ମୁଁ ସାଇଡ଼୍ରେ ରଖିଛି। ଦେଖନ୍ତୁ ଲେମ୍ବୁ ପାଣି।